ଆମର ଆଶାର ଦିଶା ଫାଉଣ୍ଡେସନ ଆଜକୁ 2 ବର୍ଷ ହେବ କାମ କରୁଛି ଏବଂ ଆମର ଯେଉଁ ଚଣ୍ଡିଖୋଲରେ ସମାଜ ମଙ୍ଗଳ ହୁଣ୍ଡି ହେଇଥିଲା, ସେଥିରେ ମୀରା ବାପା ମଧ୍ୟ ଯାଇଥିଲେ। ସେଥିରେ ଯେଉଁ ରକ୍ତ କର୍କଟରେ ପୀଡ଼ିତ ଧ୍ରୁବାନନ୍ଦ ଦାସ, ସେ ମଧ୍ୟ ଆମରି ଗ୍ରାମର ଲୋକ। ମୁଁ ଛୁଆବେଳୁ ଦେଖି ଆସିଛି, ସେ ମାନେ ଯାତ୍ରାଠୁ ଆରମ୍ଭ କରିକି ଯେଉଁ ଡ୍ରାମା ଫ୍ରାମା ଗାଁରେ ଛୋଟ ଆକାରରେ ହୁଏ, ସେ ତାଙ୍କର କଳା ପରିବେଷଣ କରନ୍ତି, ଯାହାକି ତାଙ୍କର ପେଟ ପୋଷନ୍ତି ସେ ମାଧ୍ୟମରେ। କିନ୍ତୁ ଯେତେବେଳେ ତାଙ୍କୁ ପ୍ରଥମ ଦେହ ଖରାପ ହେଲା, ଆମେ ତାଙ୍କୁ କଟକ ମେଡ଼ିକାଲ ଆଣିଥିଲୁ। ସେଠାରେ ବ୍ଲଡ଼ କ୍ୟାନ୍ସର ଯେତେବେଳେ ମାନେ ରିପୋର୍ଟ ଆସିଲା, ଗୋଟେ ତାଙ୍କ ଘରେ ଯେମିତି ପୁରା ମର୍ମାହତ ହେଇଗଲେ ଏଇ କଥା ଶୁଣିକି, କାରଣ ଘରର ରୋଜଗାରୀ ପୁଅ ଉପରେ ଯେତେବେଳେ ଏଭଳିଆ ଚଡ଼କ ପଡ଼ୁଛି, ମାନେ ଆପଣ ଭାବନ୍ତୁ ସେ ଘର ଭିତରେ କ'ଣ ବିତୁଥିବ। ଗୀତ ମାଧ୍ୟମରେ ଆପଣ ଦେଖିବେ ତାଙ୍କ ଘରର ଭିଜୁଆଲ। ଗୋଟେ ଭଲ ଘର ବି ନାହିଁ ରହିବା ପାଇଁ, ଛୋଟ ଝିଅଟି, ଗୋଟିଏ ଝିଅ, ଭାଇଟି ପାଗଳ, ବାପା ମା ଦୁଇ ଜଣ ବୁଢ଼ା ବୁଢ଼ୀ, ମାନେ ଚଳିବା ବହୁତ ଅସୁବିଧା। ଆଉ ଏଇଭଳିଆ ପରିସ୍ଥିତିରେ ତାଙ୍କର ଯେତେବେଳେ ଏଇ ଦୁରାଗ୍ୟ ରୋଗ ଆସିଗଲା ତାଙ୍କ ମାନେ ମୁଣ୍ଡ ଉପରକୁ, ବହୁତ କଷ୍ଟଦାୟକ ଜିନିଷଟା। ତ ଏ କଥା ଜାଣିଲା ପରେ ଆମେ ଯେଉଁ ବାପୁ ଭାଇଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଆମେ ଗୋଟେ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ଚଲେଇଛୁ ଚଣ୍ଡିଖୋଲ ଛକରେ। ସେ ହୁଣ୍ଡି କାର୍ଯ୍ୟକ୍ରମ ସାର୍ ଭଙ୍ଗାଇଥିଲା। ସାର୍, ଆପଣ ତ ଯାଇପାରିଲେନି ସେ କାର୍ଯ୍ୟକ୍ରମ। ଅପା ମଧ୍ୟ ଯାଇଥିଲେ, ମୀରା ବି ଥିଲେ। ସେ ହୁଣ୍ଡି ଭଙ୍ଗାଯାଇ ସେ ଜାଗାରେ ତାଙ୍କୁ ଦିଆଯାଇଥିଲା। ଆଉ ପ୍ରାୟ ସେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ପ୍ରାୟ ଆମର ଲେଟ୍ ହେଇଗଲା କାର୍ଯ୍ୟକ୍ରମଟା। ଭୋକରେ ପ୍ରାୟ ସମସ୍ତଙ୍କ ପେଟ ଜଳିଲାଣି ଖାଇବେ ବୋଲି। 2ଟା ପରେ ବି ହେଇଗଲାଣି। ସେ ଟାଇମ୍ରେ ଧ୍ରୁବ ସାର୍ଙ୍କର ଗୀତଟି ପରିବେଷଣ କରାଗଲା। ସାର୍, ଆପଣ ବିଶ୍ୱାସ କରିବେନି, କେହି ଆଉ ଖାଇପାରିଲେନି, ସମସ୍ତଙ୍କ ଆଖିରେ ଲୁହ। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ସେ ଯୋଉ ଗୀତଟି ଥିଲା, ଏତେ ବେଦନା ଭରା ଥିଲା, ମୁଁ ସାର୍ ସମ୍ଭାଳି ପାରିଲିନି। ତାଙ୍କୁ ଧରିକି ଠିଆ ହେଇଥିଲି, ମାନେ ମୁଁ ଆଉ ମୋର ଧୈର୍ଯ୍ୟ ନଥିଲା ତାଙ୍କ, ମାନେ ମୁଁ କହି ବି ପାରୁନି ତାଙ୍କ ବିଷୟରେ, କାରଣ ଛୁଆଟି ବେଳରୁ ମାନେ ତାଙ୍କ ସାଙ୍ଗରେ ବଢିଛି, ତାଙ୍କ କକା ବୋଲି ଡାକେ, ମାନେ ମୋର ବାପା ତୁଲ୍ୟ ଲୋକ। ଯେତେବେଳେ ଏଇଭଳି ଜିନିଷଟି ଘଟିଲା, ବହୁତ କଷ୍ଟ ଦେଇଥିଲା। ତ ଯାହା ହଉ, ଜୟଶ୍ରୀ ମ୍ୟାଡ଼ାମ ଆମକୁ ଏଇଭଳି ଗୋଟେ ବଡ଼ ସୁଯୋଗ ଦେଇଛନ୍ତି। ଯାହା ହଉ, ଧ୍ରୁବ କକାଙ୍କର ଥିଲା ଗୋଟେ ଆଶା ଗୀତଟା ଗାଇବାର, ଆଉ ଗୋଟେ ରେକର୍ଡ ଷ୍ଟୁଡ଼ିଓ ବର୍ତ୍ତମାନ ସେଇଟା ହେଇଗଲା। ଯାହା ହଉ, ମୁଁ ଜୟଶ୍ରୀ ମ୍ୟାଡ଼ାମକୁ ଆମ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ରଖୁଛି, ଜୟ ଜଗନ୍ନାଥ।
ଗୋଟେ